5 ବର୍ଷର ସ୍ମୃତିକୁ ଆଜି ଝୁରୁଛି ବାସୁ ବ୍ରହ୍ମପୁର ଖେଳ ପଡ଼ିଆ। ଏହି ଖେଳ ପଡ଼ିଆରେ କ୍ରିକେଟ ଖେଳୁ ଖେଳୁ 6 ଜଣ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ସେହିଦିନରୁ ପ୍ରତିବର୍ଷ ଆଜିର ଦିନରେ ସ୍ମୃତିରେ ତୁମେ ନିଲୁ ସିଲୁ କମିଟି ତରଫରୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମମାନ କରାଯାଇଥାଏ। ମାତ୍ର ଏବର୍ଷ ଦେଶରେ କରୋନା ସଂକ୍ରମଣ ପାଇଁ ତାଲା ବନ୍ଦ ଚାଲିଥିବା ବେଳେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଥିବାରୁ କମିଟି ତରଫରୁ ଆଚ୍ଛା ସଂଗଠନ ସହ ମିଶି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ନିଲୁ ଓ ସିଲୁଙ୍କ ବଡ଼ ଭାଇ ମାନସ ରଞ୍ଜନ ପ୍ରଧାନ ଉଦ୍ଘାଟନ କରିଥିଲେ। ଆଚ୍ଛା ସଂଗଠନର ମେଡିକାଲ କୋଅର୍ଡିନେଟର ଶ୍ରୀଯୁକ୍ତ ଉଦୟଭାନୁ ନାୟକ ଏବଂ ସିଂହବାହିନୀ କ୍ଲବର ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତର ସିଂହବାହିନୀ କ୍ଲବ ଦହିଗଡ଼ିଆଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସ୍ୱଚ୍ଛତା ଓ ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହାପରେ ବ୍ଲଡ ବ୍ୟାଙ୍କ ପକ୍ଷରୁ blood bank officer Doctor Prasanta Kumar Upadhyay, lab test ଅଧିକାରୀ ଅକ୍ଷୟ କୁମାର ଜେନା, ବସନ୍ତ କୁମାର ଜେନା, ଏଟେଣ୍ଡାଣ୍ଟ କ୍ଷୀରୋଦ ବେହେରା ଓ ବିଜୟ କୁମାର ବାଳ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଆସିଷ୍ଟାଣ୍ଟ ମେଡିକାଲ କୋଅର୍ଡିନେଟର ଅନ୍ତର୍ଯାମୀ ବେହେରା, ସମାଜସେବୀ ବେଣୁମାଧବ ପଣ୍ଡା, ରାକେଶ ବେହେରା, ଦିନେଶ ନାୟକ, ମୁକ୍ତିକାନ୍ତ ଆଚାର୍ଯ୍ୟ, ଚିନ୍ମୟ କୁମାର ମହାନ୍ତି, ତପନ କୁମାର ଦାସ ପ୍ରଭୃତି ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 40 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ତେବେ ଗତକାଲି ମଧ୍ୟ ଏହି ଆଚ୍ଛା ସଂଗଠନ ତରଫରୁ ବାଲେଶ୍ୱର ସଦର ବ୍ଲକ ଅଧୀନ ରସୁଲପୁର ପଞ୍ଚାୟତର ବଡ଼ଧନାଡ଼ି ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ ମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।